ଥିବେ, ଆଜିକାର ଭିଡ଼ିଓଟିକୁ ନିଶ୍ଚୟ ଏନ୍ଜୟ କରିବେ। ଆଗେ ଫଟୋ ଉଠିବା। ସମସ୍ତେ ଧୀରେ କହିବା, ହାପି ବର୍ଥଡେ ମତେ।
ଯିବା, ଟାଇମ୍ ହେଲାଣି ମାନେ 12ଟା, 12ଟା ହେଲାଣି, ଯିବା। ଶୋଇଛନ୍ତି I madam, ନିଦରେ ଶୋଇଯାଇଛନ୍ତି, ଉଠି ନାହାନ୍ତି। ବୋଉ, ଟାଇମ୍ ପୁରା ରାଇଟ୍ 12ଟା ଦେଇଛି ନା, ମୋବାଇଲ ଦେଇଛି ନା, ପୁରା ଟାଇମ୍ ଫୁଲ୍, ପୁରା ରାଇଟ୍ 12ଟା ବୋଲି ଜାଣିନାହାନ୍ତି। ଟାଇମ୍ ଦେ, ଟାଇମ୍ ପୁରା ରାଇଟ୍ 12ଟା। ଡାକ, ଉଠିଏ ନା। ଗୁନୁ, ଗୁନୁ ଲୋ ଗୁନୁ, ମେହେନ୍ଦି କରିକି ହାତରେ ଶୋଇଛି। ଟାଇମ୍
ସବୁ ଲାଗେ ମିଛ।
ଡାକ ଡାକ, ତ ମେହେନ୍ଦି କରି ଶୋଇଛି।
ଯାହା ପାଇଁ ଆମ ଓଠେ ହସ ସବୁଦିନ, ଆଜି ସେଇ ଖୁସି ମାର ଜନ୍ମଦିନ।
Happy birthday to you. Mehndi କରିକି ହାତରେ, ଏଇ ଦି ହାତ ଦେଖୁন, ମେହେନ୍ଦି କରିକି କ'ଣ କରୁଛି। ରାଇଟ୍ ବାର I କହିବେ ହାପି ବର୍ଥଡେ ଟୁ।
ଫିକା ଲାଗେ।
ଆଉ ଟିକେ ଦିନ କ'ଣ ହେଲା ନା, ରାଇଟ୍ 12ଟା।
ଆଜି ସେଇ ଖୁସି ମାର ଜନ୍ମଦିନ। କୁନି କୁନି
ଟାଇମ୍ କ'ଣ କେତେ ହେଇଛି?
ତୁ ଚାଲୁ ଯେବେ।
I, happy birthday.
Birthday to you. Happy birthday to you.
I କହିବେ ବୋଲେ I ଟିକେ ପପ କରିଦେନି ଟିକେ, ଉଠି I ଟିକେ ପପ କରିଦିଅ। ହାତ ନେଞ୍ଚିଡ଼ି ଦିଅ, ହାତ ନେଞ୍ଚିଡ଼ି ଦିଅ, ଦେଖିକି ଧୀରେ ଦେଖି ହାତ ଏଇ ବା। I ଟିକେ ପପ କରିଦିଅ। I happy birthday ଏତେ କଷ୍ଟରେ କହିଲେ, ଦି ହାତ ନେଞ୍ଚିଡ଼ି ହେଇଛି ବାବା। ଆମ ଗୁନୁର ଆଜି ହାତ ମେହେନ୍ଦି ନଷ୍ଟ ହେଇଯିବା। ଆମ ଗୁନୁର ଆଜି କ'ଣ? ଆମ ଗୁନୁର ଆଜି ହାପି ବର୍ଥଡେ। ରାତି 12ଟାରେ। ଟାଇମ୍ ଦେଖୁ କେତେ ହେଲା। ଧୀରେ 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 ଧୀରେ, ହଁ, ସେମିତି ଦିଆଯାଏ। ହେଁ, ଟିକେ ହସିଦେଲ, ଟିକେ ହସିଦେଲ। କାଲି କେକ୍ କାଟିବା ନା ସକାଳେ ହେନେ। ହାତ କ'ଣ ହେଇଗଲା ବେ? I ବୁଝିଥିବ ଧୀରେ। ଏଇଟା ଚାଟ୍ କରିକି ଭାତଟାକୁ ପୁରା ମୁହଁଟା ନେଚିଡ଼ି ଦେଲେ, ସବୁ ଶୁଖିଯାଇଛନ୍ତି। ଉଠ, କୋଉଠି ଚିଡ଼ିଲା ଦେଖ ଦିଆ ତ ମେହେନ୍ଦି ଏ ହାତରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, Jay Jagannath. Welcome to back my YouTube channel Official Babun ଏକ୍ସପ୍ରେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଦିନର ଭିଡ଼ିଓଟିକୁ କଣ୍ଟିନ୍ୟୁ। ଆଜି ସୋମବାର। ହଁ, ଆଜି ତ ସୋମବାର। ଆଉ କ'ଣ ମାତେ ଦିରେ କ'ଣ ମାତେ ଦେଖିବା, ମାତେ କୋଉଠି ମେହେନ୍ଦିଟା କରୁଛି। ଦି ହାତରେ ସାଇଡ୍ କରି ଦେଖେଇଲି ଟିକେ। ବାह, ଏ ଆଗ ପଟଟା ସିମ୍ପଲ୍ କରିଦେଇଛି, ସେଇଟା ମେହେନ୍ଦି ସର୍ଟ। ପୁତ, ଆଜି କ'ଣ କାଟିବୁଲା? କେକ୍ ଆସିବନି, ବାପା ମନା କଲା, କେକ୍ ଆଣିବନି। ପିଠା। କେକ୍ ଆସିବନି, କେକ୍ ମାତାର ଆସିବନି। କହିଛୁ ନା, ମାତାକୁ କହିଛୁ ନା ହାପି ବର୍ଥଡେ ବୋଲି? ଆଉ ଥରେ କହ, ଆଉ ଥରେ କହ, କ୍ୟାମେରା କର। ତା ପାଖକୁ ଆସିକି, ତା ପାଖକୁ ଆସିକି। ହଁ। କ'ଣ thank you? ଯିଏ ବଡ଼ ଲୋକ କହିବେ ହାପି ବର୍ଥଡେ, ତାକୁ ଜୁହାର ହବୁ। Thank you କ'ଣ? ଶୁଭିଲା ନା? ଆଉ ଭାଇ ଏମିତି ତୋର ସେ ବଡ଼ ନା? କୋଉଟା? ହଁ, ଇଲାଷ୍ଟିକଟା ପଛ ପାରି ରହିବ, ଆଉ ଇଲାଷ୍ଟିକଟା ପଛ ପାରି ରହିବ କ'ଣ? ହଁ, ଏଇଟା ପଛପଟ ଇଲାଷ୍ଟିକ ପଛପଟ। ତୁ ତ ଏଇ ଡ୍ରେସଟା ନେଇଯିବୁ। ବାह। ହଁ, ପାଟି କରୁ, ଭିଡ଼ିଓ କରୁଛୁ। ଆଉ ଗୁରୁଜୀ ଗୁରୁମାକୁ, ଗୁରୁଜୀ ଗୁରୁମା କହିଥିଲି ନା ସ୍କୁଲରେ? ଆଉ କ'ଣ ପାଇଁ ଆଇନି ଏଟା? ସେଟା ସେ ଡିଜାଇନ ପା। ଏଟା ଏମିତି ଡିଜାଇନ ପା। ଆଇନ ରେଡ଼ି। ଚାଲ ଚାଲ ଚାଲ, ମାଇନା ଜୁହାର, ମାଇନାକୁ ଜୁହାର ହେଇକି ଆଇକି ଆଗ ଜୁହାର, ଆଇକି ଆଗ ଜୁହାର। ଜୁତା ପରେ, ଜୁତା ପରେ, ଜୁତା ପଛରେ, ଆଗରେ ଆଇକି ଜୁହାର ହୁଅ। ବୋଉ ବୋଉ ବୁଲିବନି, ସେ ଜୁହାର ହବ। ବାह।
ମୋ ନାତୁଣୀକି ଖୁସି ଆୟୁଷ ଦିଅ, ଯେତିକ ବୁଦ୍ଧି ଦିଅ।
ଚାଲ, ମାଇନା ପାଖକୁ ଜୁହାର ହେଇକି ଆସିବ। ଚାଲ ଚାଲ। ତା ମାଇନାକା ଖୋଲିକି ପୁରା ପୁରି ବସିଛନ୍ତି ତ୍ରିନାଥର ମେଳା କଲା ଭଳିଆ। ତାର ବହୁତ ଦିନ ଧରେ ଆଣିଥିନି। ମାଇନା ଜୁହାର, ମାଇନା ଜୁହାର ହେଇପଡ଼। କାହିଁକି ଜୁହାର ହୁଅନ୍ତିନି? ହଁ, ହଉ ଚାଲ ଚାଲ, ଯାଉଛି କାଳିଆ ଠାକୁର ଜୁହାର ହେଇକି ଆସିବୁ, ଆସିନା ଯିବୁ ମନ୍ଦିର। ଚାଲ ଚାଲ ସିଧା। ଆସିବ। ତ ଏକୁର କୋଉଠୁ ପଇସା ଅଛି ବା? ଟିକେ ଆଇନାକୁ ଟିକେ ରେବା ହେଇକି ଜୁହାର ହେଇପଡ଼। ରେବା ହେଇକି ଅଜାକୁ ଟିକେ ଜୁହାର, ଟିକେ ନମ କରିଦିଅ, ଟିକେ ନମ କରିଦିଅ।
ଆଶୀର୍ବାଦ ଟିକେ ଦେଇଥା। ମଙ୍ଗଳ କରନ୍ତୁ, ଦୀର୍ଘାୟୁଷ ହୋ, ବାସ୍।
ଆଉ ଅଜାକୁ ତ ଅଜା କାଟର ଅଛି ଅଜା। ହଁ, ଚାଲ, ଠାକୁର ବାବୁ ଜୁହାର ହେଇକି ଆସିବୁ। ଚେନ୍ ଦିଆ ହେଇନି କି? ଲାଗିଲା ନେଇ ଯୋଉ ସେ ହାତ ଡିଜାଇନ ଦେଖିଲି, ଦେଖିଲି ସେ ହାତ ଡିଜାଇନ ଦେଖିଲି, ସେଇଟା ତ ଭଲ ଲାଗିଲା ବୋଲି ନାଇଁ। ହାତ ଡିଜାଇନ ବି ଭଲ ଲାଗୁଛି ନା? ହେଲେ କୋଉଟା ପସନ୍ଦ ହଉନି? ଏଇଟା ପୁରା ସିମ୍ପଲ୍ ଲାଗୁଛି। ଏଇଟା ସିମ୍ପଲ୍ ଅଛି। ଏଟା ବି ସିମ୍ପଲ୍ ଅଛି। ଆମେ ଯେଉଁଟା ଯେଉଁ ଏକୁ କରିଥିଲେ ଯେଉଁ ସେଇଟା ଭଲ ଥିଲା, କିନ୍ତୁ ତା ଡିଜାଇନଟା ଦେଖିଲେ କ'ଣ ତଳେ ଡିଜାଇନଟା ନୁହଁ। ଆଉ ଏଇଗୁଡ଼ା କ'ଣ ପୁରା ସିମ୍ପଲ୍ ହେଇଯାଉଛି ନୁହେଁ ନା? ଆଉ ହାତ ବି ନାହିଁ, ସେ ୟାକୁ ଗୋଟେ ଦେଖାଯାଏ ଭିତରେ ଅଛି, କିନ୍ତୁ ପଛର ସେଇଟା ସିଲେଇ ପାଇଁ ପଛରେ କେତେ ଲଗେଇବ? ଭିତର ଗୁଡ଼ା କେରେ ଏତିକି ଲେଖେ ହେଇଛି ସେ ପିନ୍ଧି। ମୁଁ ସକାଳେ ଆରେ ଭଲକୁ କହିଦେଇଥିଲି। ମୁଁ କହିଲି ଯଦି ଫେରେଇଲା ଭଳିଆ ଲାଗୁଛି, ଯଦି ଫେରେଇମି କହିଲେ ଫେରେଇ ଯଦି ଆଣିବେ, କିନ୍ତୁ ବିଲ୍ଟା ନେଇ ଆସିବ, ଆମେ ଫେରେଇ କହିଥିଲା।
କିଲେ ଭଲସେ କରିପାରିବନି।
କୋଉଟା?
ଆଣିଥାନ୍ତେ ସିନା ଗାଜର।
ଫୋନ୍ କରିକି କହିଥିଲେ ନା ଗାଜର ଫାଜର ଆଣିବା ପାଇଁ।
ଗାଜର କଥା ଛାଡ଼, ଯୋଉ ଦେଇ କହିଥିଲେ ନା ତମକୁ ଆଣିତେ ଫୁଲ।
ତମେ ଯୋଉ କହିଲ ମତେ, ମୁଁ ତ ଖାଲି ଖାଲିଟା ଚାରିଟା କେତେ ଟଙ୍କା କୁହନ୍ତି? ଏ ଚାରିଟା ନେଇଥିବ କିଲୋ 60 ଟଙ୍କା।
ହଉ, ତମକୁ ଦେଇ କହିଥିଲେ ଫୁଲ।
2 କିଲୋ 120 ଟଙ୍କା ଦେଇକି ଆଣିଛି ବନ୍ଧାକୋବି। ମୁଁ ମୋର ଘିନି ଆଇଛି, କହି କେହି ମତେ କହିଲେନି।
ପକେଇଲୁନି।
ଆଉ ଆଖି ଆମ ଗୁଲୁ ଯାହା ଉଠିଲାନି।
ସେ ଶୋଇ ପଡ଼ିବ।
ସେ ଏଇ ସମସ୍ତଙ୍କୁ ଦେଖିବ। ଲକ୍ଷେ ଦେବତାଙ୍କୁ ପୂଜି ପାଇଛି। ଭଲ ପାଉ କହରେ କହ ଏତେ କାହିଁ ଭଲ ପାଉ। ସେ ଦଳି ଏଇଟା କହୁଥିଲା। ଆସ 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 ଚା। କିଏ ଆଇଥିଲା ସେଇଠି? ଧୀରେ କିନା ନେଇ ଲଗେଇବୁ, ଧୀରେ ଧୀରେ। ନା, ସେଇ ଗଛଟା ସହିତ ସେଠି ଲଗା, ପୁତି ଦେ, ପୁତୁନି ଯେମିତି ପୁତନ୍ତି। ଦିଅ, ଛାଡ଼ ଛାଡ଼। ହଁ, ମାଟି ଟିକେ ପକେଇ ଦିଅ। କେତେ ଫେରେଇବା କଥା।
ଯାହା ଲାଗେ ଫିକା ଲାଗେ ଆକାଶର ଜହ୍ନ, ଆଜି ସେ ଖୁସି ମାର ଜନ୍ମଦିନ। କୁନି କୁନି ପାଦେ ତୁ ଚାଲୁ ଯେବେ, କୁନି କୁନି ପାଦେ ତୁ ଚାଲୁ ଯେବେ, ମାଟିରେ ବି ଝରି ପଡ଼େ ସୁନାର ଫୁଲ। ଖୁସି ମା ଆଟିକେ କରି ଦେଇଗେଲ, ଖୁସି ମା ଆଟିକେ।
ହଁ। ସଇଲା ବା, ତରକାରୀ ହେଇଲା ନା? ତରକାରୀ, ହଁ, ତରକାରୀ ଆଉ ସଇଲାଣି।
ଆଟିକେ କରି
ଆମ ସାରା ମାଛ ନେଇକି ଆସ।
ଆମ ପାଇଁ ଆମ ଛୋଟ ଦୁନିଆ। ଯାହା ଆଜି ପାଇଛି ମୁଁ ସବୁ ତା ପାଇଁ, ଆସିଛି ସେ ଲକ୍ଷ୍ମୀଟେ।
ଗୁଲାପ ଫୁଲ କୁଆଡ଼େ ଗଲା ବେ?
ମତେ ଦେଖେଇବୁନି।
ଗୁଲାପଟା ଦେ, ଗୁଲାପଟା।
ମାତା ଆଜି କାନ୍ଦିନି, ମାତା ଆଜି କାନ୍ଦିନି।
ନା, ଏପଟ ସେପଟ ଇଏ କର, ଏପଟ ସେପଟ କର। ହଁ, ଏପଟ କର। ହଁ, ହାତ କାଢି ଧର।
ଚୁଟି ନେଇଯାଉଛି।
ରହ, ରହ, ରହ। ଗୋଟେ ମାରିବା।
ନା।
କହୁନ କାନା, ଖାଲି କ୍ୟାମେରା ଧରି ବସିକି ଦେଖେଇଛୁ। ଦେଖ ପିତା।
ହଁ ବା।
ହାପି ବର୍ଥଡେ ବାପୁରା।
ଗୀତ ବଜେ।
ପୁରା ଦିଟା ଖୁସି ମା।
ହଁ, ଆଖି ଖୋଲିବ, ତୋତେ କେହି ମନା କନା ଟିକେ ନା।
ସବୁ ଅଛନ୍ତି ତା ପାଖରେ, ସବୁ ଗୋଟି ଗୋଟି। ତ ଆଉଥରେ କହିଦେଉଛି, ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଏକାର ଭିଡ଼ିଓଟିକୁ ନିଶ୍ଚୟ ଏନ୍ଜୟ କରିବେ। ଦେଖନ୍ତୁ, ଫୁଲ୍ ରେଡ଼ି। ଟିକେ ଅନେଇଲ।
ଆଗ ତ ଦି ତିନିଟା ଫଟୋ ଉଠା।
ଆଗରେ ଫଟୋ ଉଠେଇବା।
ଅନାନି, ପୁରା ଜାରିକି ବାନ୍ଧିବୁ ତ।
ଟିକେ ସମସ୍ତେ ଜୋରେ କହିବା, ହାପି ବର୍ଥଡେ ମାତ। ପୁରା ଏକୁ ହେଇଯାଇଛି ନା?
ଡାଡିଟା ପୁରା ମିସ୍।
ମେଲ୍ଟ ହେଇଯାଇଛି। ବଡ଼ା ବା ଘୁରି ଦେଇଥିଲା। ମୋ ବୋଉ କେତେ ଖୁସି ଅଛି କହିବ, କେତେ ଖୁସି ଅଛି? ସତ ତୋଠୁ ବହୁତ ଖୁସି। ଆହୁରି ପଛପଟେ ନୁନୁ ବସିକି ଆହୁରି ମୁର୍କି ମୁର୍କି ହସ ଦଉଛି। ତାଠୁ ବହୁତ ଖୁସି ଅଛି ଆହୁରି ସାନ ଭାଉଜ। ସେ ତ ଯୋଉ ପୂଜ କାଢି ଯୋଉ ବୁଲୁଛି, ସିଏ ଆହୁରି ଖୁସି ଅଛି। ସେଟା କାଟି ସକାଳ ପୁର ଥରେ ଭାତ ଖାଇକି ରହିଛୁ। କହୁନ ତା ମା କହିନି ଗଲେ ଇଏ ଖାଇସାରନ୍ତି କହିନା ପରେ ଶୋଇ। ଏଇଖିନି ବସିବ ନା ସେ ଖାଇସାରି ବସିବ? Your choice. ରହିଯାଅ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ଲଭ୍ you all. ତ ସମସ୍ତେ ଆମ ଗୁନୁକୁ ଆଶୀର୍ବାଦ କରନ୍ତୁ।